ଆମରୁ ସଞ୍ଜୟ ସିଂ ପଇସା ନେଇଥିଲେ 10 10 ହଜାର, ଦୁଇ ଲୋକରୁ ଦେଇଛୁ। ଚାକିରି ଦେଇ ବୋଲି ଆମକୁ ନେଇଥିଲେ, ଚାକିରି ଆମକୁ ନେଇ ଦି। ପଇସା ହେତୁ ଆମେ ମାଗିଲୁ, ପଇସା ବି ନେଇ ଦି। ଫେର୍ ଆମକୁ ଝଗଡ଼ା ଫଗଡ଼ା କରିକି ମାରାପିଟା କଲେ। ସେଟା ବି ଆଉ ପୁଲିସ ଆଜ୍ଞା ଆମର ଯେତେବେଳେ ଆସିଥିଲେ, ପୁଲିସ ଆଜ୍ଞା ଯେତେବେଳେ ପ୍ରେଜେଣ୍ଟ ଥିଲେ, ସେ ଟାଇମ୍କେ ଆମକୁ ଆଟାକ୍ କଲେ ସେ।
ତମେ କେତେ ଜଣ ଦେଇଛ ପଇସା?
ଆମେ ତିନି ଜଣ ପଇସା ଦେଇଥିଲୁ।
ଚାକିରି ନେଇ
ନେଇ ଦି, ପଇସା ବି ମାଗିଲେ ପଇସା ବି ନେଇ ଦେବା।
ଏବେ କାଣା ଥାନାରେ ଆସିଛ?
ଥାନାରେ ଆସିଛନ୍, ଡାକିଛନ୍, ଆଉ କାଣା କଥା ଆମେ ବୋଲି କହୁଛନ୍, କାଣା କରୁଛନ୍ ଜଣା ପଡ଼ବା।
ସେ ଅଭିଯୋଗ କରୁଛେ ଯେ ତୁମେ ମାରିଛ ତାକୁ।
ନାଇଁ, ଆମେ ଯଦି ମାରୁଛୁ ଆଜ୍ଞା ବୋଇଲେ କହିବା କଥା ଆଜ୍ଞା ମାନେ ବି, ପୁଲିସ ଆଜ୍ଞା ମାନେ ବି ଥିଲେ।
ପୋଲିସ ପ୍ରେଜେଣ୍ଟରେ ତୁମକୁ ମାଡ଼ ହେଲା?
ଆମକୁ ମାଡ଼ ହେଇଛି, ପୁଲିସ ଆଜ୍ଞା ଥିଲେ, ଆମକୁ ମାଡ଼ ହେଇଛି।
ଆର୍ କାଣା କାଣା ହେଇଛେ?
ଆମକୁ ସେ ଆମେ ଆମର ଦାବି ହେଲା ଯେ ଆମକେ ପଇସା ରିଟର୍ଣ୍ଣ କରନ୍, ନାଇଁ ତ ଆମକେ ଚାକିରି ଦିଅନ୍। ଆମର କଥା ଅଛି, ଆମର ମେଜି ପିଲା ଅଛି ଆଜ୍ଞା, ଆମକେ ଚାକିରି ଦିଆଯାଉ। ଆମେ ଜଙ୍ଗଲା ପତ୍ରକେ ନେଇଯାଉ, ଆମକେ ଚାକିରି ଦିଆଯାଉ। ଆମେ ଗାର୍ଡ଼ ଡ୍ୟୁଟି କରବାର ଅଛି।
କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ାଠାରେ ରହି ଓଡ଼ିଶା ସମାଚାର ନାମକ ଏକ ୱେବ୍ ଚ୍ୟାନେଲରେ କାମ କରୁଥିବା ସଞ୍ଜୟ ସିଂଙ୍କ ନାମରେ ଚାକିରି ଦେବା ନାଁରେ କିଛି ଯୁବକଙ୍କଠାରୁ ଟଙ୍କା ନେଇ ସେମାନଙ୍କୁ ଠକେଇ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ଝାରସୁଗୁଡ଼ାର ମା ତାରିଣୀ ସିକ୍ୟୁରିଟି ପ୍ରାଇଭେଟ ଲିମିଟେଡ୍ ଏହାର ସୁରକ୍ଷା ଦାୟିତ୍ୱରେ ରହିଛି। ତେବେ ସଞ୍ଜୟ ସିଂ କିଛି ବେକାରୀ ଯୁବକମାନଙ୍କୁ ଉକ୍ତ ସିକ୍ୟୁରିଟି କମ୍ପାନୀରେ ଚାକିରି କରିଦେବା ନାଁରେ ଜଣକ ପିଛା 10,000 ଟଙ୍କା ଲେଖାଏଁ ନେଇଥିଲେ। ମାତ୍ର ଦିନ ପରେ ଦିନ ଗଡ଼ିଗଲା ପରେ ମଧ୍ୟ ସେହି ଯୁବକମାନଙ୍କୁ ସେ ଚାକିରି ଦେଲେ ନାହିଁ। ତେଣୁ ଶେଷରେ ଟଙ୍କା ଦେଇଥିବା ଯୁବକମାନେ ଚାକିରି କିମ୍ବା ନିଜେ ଦେଇଥିବା ଟଙ୍କା ସଞ୍ଜୟକୁ ମାଗିଥିଲେ। ହେଲେ ସଞ୍ଜୟ ସିଂ ସେହି ଯୁବକମାନଙ୍କୁ କୌଣସି ଆଶ୍ୱାସନା ଦେବା ବଦଳରେ ଦିନ ଦ୍ୱିପହରରେ ପୁଲିସ ସାମ୍ନାରେ ଗୁଡ଼ାଇ ଗୁଡ଼ାଇ ମାଡ଼ ମାରିଥିଲେ ବୋଲି ଯୁବକମାନେ ଜୟପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଚୋରି ବେଲେ ଆଜ୍ଞା ଏଟା ମୋର୍ ସାଙ୍ଗମାନେ ଦୁଇଟା, ସେ ମୋତେ କହିଲେ ଯେ ଯିମା, ସେ ଆଜ୍ଞା ପଇସା ପତ୍ର ନେଇଛ 10,000, ଆର୍ ମୁଇଁ ଏତ୍କି 3-4 ମାସ ହେଲା ଚାକିରି କରୁଥିଲି ସେଠାନେ, ବାହାର କରିଦେଲା ଆର୍ ପରେ ଆଡ଼ଜଷ୍ଟ କରିବି ବୋଲିକରି କହିଲା। ତାକେ ମାସେ 2 ମାସ ବୋଲିକରି କହୁଥିଲା। ଯିମା ପଇସା ମାଗ୍ମା, ନେଲେ ଚାକିରି କଥା କହେମା, ନେଲେ ମୁଇଁ ବାହାରକେ କାମ କରିବି ସେ କହୁଥିଲା। ଯିମା ଭାଇ, କାଁ ହେଲା ପଇସା ମାଗ୍ବ ବୋଲେ ଯିମା। ଦୁଇ ଜଣ ମିଶିକରି ଗଲୁ, ତିନି ଜଣ ଯାଇଥିଲୁ ନା। ମିଶିକରି ଗଲା ପରେ ପଇସା ପତ୍ର ଦିଅ, ଏନ୍ତା ସେନ୍ତା, ଆମେ ବାହାରେ କାମ କରି ଯିବାର ଅଛି ବୋଲି କହିଲୁ। କହିଲା ପରେ ସେ ନେଇ ଦେ, ଏନ୍ତା ସେନ୍ତା ବୋଲା, ଆରେ ଝଗଡ଼ା ଝାଟି କଲା ପରେ ପୁଲିସ୍କେ ଫୋନ୍ କରିଛେ ବୋଲା। ପୁଲିସ୍ କହ, ପୁଲିସ୍ ଆସିଲେ ତ ଭଲ୍ ହେବା, ଆମେ ଇଲ ଅଛୁ। ପୁଲିସ୍ ଆସିଲା ପରେ ଆଜ୍ଞା ସେ ଦୁଇ ଜଣକେ ମାରାପିଟା କରିଛେ।
କିଏ?
ସେ ସଞ୍ଜୟ ସିଂ।
ସେପଟେ ସଞ୍ଜୟ ସିଂ କିନ୍ତୁ ଯୁବକମାନଙ୍କ ନିକଟରୁ ଟଙ୍କା ନେଇନାହାନ୍ତି ବୋଲି ସଫେଇ ଦେଇଛନ୍ତି।
ଘଟଣା ବେଲେ ସେ ମୋ ପାଖରେ ବାରମ୍ବାର ଆମର୍ ଘରକେ ସେ ଝଗଡ଼ା ଝମେଲା କରିବା ପାଇଁ ଆସୁଛନ୍, ଆଉ ରାତି 9ଟାରେ ମଦ ପିଇକରି ତିନି ଜଣ ଆସିକରି ଘରେ ଆଟାକ୍ କରିଥିଲେ। ଆଟାକ୍ କରିକରି ସିକ୍ୟୁରିଟି ଡିପାର୍ଟମେଣ୍ଟରେ ମୁଇଁ କାମ କରୁଛେ, ମୁଇଁ କାମ ଦେଖା ରେଖା କରସି, ମୋର ଖାଲି ହେତ୍କି ଏକା ଭୂମିକା।
ଆପଣ ସିକ୍ୟୁରିଟି ଡିପାର୍ଟମେଣ୍ଟର କାଣା ଅଛନ୍? ଯେନ୍ ଅଭିଯୋଗ ଆସୁଛି ଆପଣ ଟଙ୍କା ନେଇଛନ୍ ଆଉ ଚାକିରି ଦେବା ପାଇଁ।
କିଛି ନାହିଁ, ହେଟା ସବୁ ମିଥ୍ୟା ଅଭିଯୋଗ। ଆମେ କାହାଠୁ ବି ଏକ ଟଙ୍କା ନେଇନୁ। ସିକ୍ୟୁରିଟି ପାଇଁ କିଏ ଗୋଟେ ଏଇଟା ଦିଏ କି, ଗୋଟେ ଲାଞ୍ଚ ଦିଏ କି?
ତ ବର୍ତ୍ତମାନ ଲାଇସେନ୍ସ କାହାର ନାଁରେ ଅଛି?
ଲାଇସେନ୍ସ, ସେ ଲାଇସେନ୍ସ କମ୍ପାନୀ ହେଉଛି ମା ତାରିଣୀ ସିକ୍ୟୁରିଟି କମ୍ପାନୀରେ ତାଙ୍କର ଲାଇସେନ୍ସ ଅଛି।
ବ୍ରହ୍ମପୁର?
ବ୍ରହ୍ମପୁର ନାହିଁ, ସେଟା ହେଉଛି ଝାରସୁଗୁଡ଼ା ବନ୍ଦାବାହାଲ।
ତ ବର୍ତ୍ତମାନ ଏବେ ଏମାନେ ଯେନ୍ ଅଭିଯୋଗ କରୁଛନ୍ତି ଯେ
ଏମାନେ ଅଭିଯୋଗ କରୁଛନ୍ ଯେ ସେମାନେ ଆମ ଘରକୁ ଆସିକରି ଆମର ଘରେ ରାତି 9ଟାରେ ମଦ ଫଦ ପିଇକରି ତିନି ଜଣ ଆସିଥିଲେ ଆଉ ଝମେଲା ଝାଟି କରୁଥିଲେ ଘରେ। ଆମେ ତାଙ୍କ ନାଁରେ ଏଫଆଇଆର୍ ଦେବାରୁ ସେମାନେ ଆମକୁ ଗୋଟେ କାଉଣ୍ଟର କେସ୍ କରିଛନ୍ତି ଯେ ସେ ଆମଠୁ
ଗୋଟେ ଅଭିଯୋଗ ଆସୁଛି ପୋଲିସ ଥାନାରେ ଆପଣ ବାଡ଼େଇଛନ୍ତି ବୋଲି ଗୋଟେ ଅଭିଯୋଗ ଆସୁଛି।
ସେଇଟା ସବୁ ଯଦି ସେଇଟା ସବୁ ମିଥ୍ୟା ଜିନିଷ, ସେଇଟା ସବୁ ମିଥ୍ୟା ଆଲିଗେସନ୍ ଲଗାଉଛନ୍ତି।
ପୋଲିସକୁ କିଏ ଡାକିଲା?
ପୋଲିସକୁ ମୁଁ ହିଁ ଡାକିଥିଲି।
ତ ପୋଲିସ କହୁଛନ୍ତି ଯେ ମୋ ସାମ୍ନାରେ ବାଡ଼େଇଲେ।
ପୋଲିସ ଆମକୁ ପ୍ରୋଟେକ୍ସନ୍ ଦେଇପାରିଲେନି ବୋଲି ତ ଆମେ ଆଉ ଥରେ ଆଇଆଇସିକୁ ଆସିଲୁ, ରାତି 12ଟାରେ ଥାନାକୁ ଦୌଡ଼ି କରି ଆସିଥିଲୁ।
ତ ପୋଲିସ ବି କହୁଛନ୍ତି ଯେ ମୋ ସାମ୍ନାରେ ବାଡ଼େଇଲେ।
ନାଇଁ, ସେ ସବୁ ମିଥ୍ୟା ଜିନିଷ। ଯଦି ଅଛି ଆମ ପାଖରେ ରେକର୍ଡ଼ିଂ ଅଛି ସବୁ ଜିନିଷ, ଯଦି ସେ ଦେଖେଇ ପାରିବେ ବୋଲେ କୁହନ୍ତୁ କିଛି ପ୍ରମାଣିତ।
ତ ଆପଣ କେବେଠୁ ଟେଣ୍ଡର ନେଇଥିଲେ?
ମୁଁ ଏବେ 3 ମାସ ହେଇଛି ମୋର ଟେଣ୍ଡର ନେଇକିରି। ଯେ ମୁଁ ଟେଣ୍ଡର ନେଇନି, ସେଇଟା ଆକ୍ଚୁଆଲି ମୁଁ ସେ କମ୍ପାନୀରେ କାମ କରୁଛି, କାମ ଦେଖାରେଖା କରୁଛି ଯେ ସେଇଟା ବି ମୁଁ ଛାଡ଼ିଦେଲିନି ସେଇଟା।
ଟେଣ୍ଡର ତ ପାୱାର ଅଫ୍ ଆଟର୍ନି ଆପଣଙ୍କୁ ଦେଇଛନ୍ତି କି?
ନାଇଁ, ମୋ ନାଁରେ ପାୱାର ଅଫ୍ ଆଟର୍ନି ନାହିଁ।
ତ କେଉଁ ହିସାବରେ ଏମାନେ ଆପଣଙ୍କୁ ପଇସା ମାଗୁଛନ୍ତି?
ସେ କେଉଁ ହିସାବରେ ଯେ ତାଙ୍କୁ ସେ ଯେଉଁ ପୁରୁଣା ପାର୍ଟି ଯିଏ କାମ କରୁଥିଲା, ସେ ତାଙ୍କୁ ସବୁକୁ ଶିଖେଇକିରି ଆମ ଘରକୁ ପଠାଉଥିଲା। ସେ ଆଗରୁ 50-60ଟା ଲୋକଙ୍କୁ ଧରିକିରି କାମ କରୁଥିଲା। ଏବେ ତ ବର୍ତ୍ତମାନ 100ଟାରୁ 100ଟା ତାଙ୍କର ଏସ୍ଓ ଅଛନ୍ତି, ତାଙ୍କର ୟୁନିୟନ୍ ଗଢ଼ିଛନ୍ତି। ସେମାନେ ତାଙ୍କର ୟୁନିୟନ୍ ହିସାବରେ ଯେତେ ଜଣ ରହିବା କଥା ସେଇ ହିସାବରେ ଲୋକ ରହିଛନ୍ତି। ଆମେ ସେ ଭିତରେ କାହାକୁ ଜଣେକୁ ଆମର ଲଗେଇବାର କ୍ଷମତା ନାହିଁ କି ଆମେ ଜଣକୁ କାହାକୁ ବି କାଢ଼ିବାର ବି ଆମର କ୍ଷମତା ନାହିଁ।
ସେମାନେ ଯେ କହୁଛନ୍ ମୁଁ ଚାକିରି କରୁଥିଲି, ମୋତେ ଶିଖାଉଛନ୍ତି।
ସେଇଟା ସବୁ ମିଥ୍ୟା। ସେମାନଙ୍କର ନାଁରେ ଦୁନିଆ ଆଲିଗେସନ୍, ସେମାନଙ୍କ ନାଁରେ ଦୁନିଆ କେସ୍।
ତେଣୁ ସଠିକ୍ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କଠାରୁ ସୂଚନା ମିଳିଛି।
ପ୍ରୁଫ୍ ଥିବ ନା ମ୍ୟାଡ଼ାମ୍? ଏତେ ଚାଲାକ ଲୋକ, ଏତେ ସେମାନେ ଏଫଆଇଆର ପେପର ଦଉଛନ୍ତି, ବିନା ଇଏରେ 10,000 ଟଙ୍କା ଦେଇଦେବେ ଜଣକୁ।
ଆରେ ଶୁଣନ୍ତୁ,
ମୁଁ ଏବେ କହିଦେବି ଯେ ମୁଁ ଜଣକୁ 50,000 ଦେଇଛି ବୋଲି।
ପ୍ରୁଫ ଆଉ ଜଣେ ଶୁଣନ୍ତୁ, ପ୍ରୁଫ ଆଉ ଜଣେ
ମୁଁ ତ ନେଇନି, ମୁଁ ତ କହୁଛି ଯେ ସେମାନେ କହିବା କଥା ସତ, ମୁଁ କହିବା କଥା
ତାର ସିନା ଜଣଙ୍କର ସିନା ମିଛ, ଇଏ ବି କହୁଛି ଆଜ୍ଞା ମୁଁ ବି ଦେଇଛି।
କାହାକୁ କିଏ ଜାଣି ମ୍ୟାଡ଼ାମ୍? ମୁଁ ତ ଜାଣିନି। ମୁଁ ଆକ୍ଚୁଆଲି ତାଙ୍କୁ ଜାଣିନି କି ତାଙ୍କର କ'ଣ କ'ଣ ଆକ୍ଚୁଆଲି ନାଁ ଅଛି ମୁଁ ବି ଜାଣିନି। ଯଦି ଦେଇଛନ୍ତି ବୋଲେ କିଛି ପ୍ରୁଫ୍ ରଖିଥିବେ ସେମାନେ।
ଆଉ ପ୍ରୁଫ ଆଉ କିଏ ଲେଖି, ଆପଣ ଏଗ୍ରିମେଣ୍ଟ ସମସ୍ତଙ୍କୁ ଏବେ ଲେଖି ଲେଖି ଦଉଛନ୍ତି କି ମୁଁ ଏତିକି ପଇସା ଦେଇଛି?
ହଁ, ପଇସା କାହାକୁ ଦେଲେ ଆପଣ ରିସିପ୍ଟ ରଖିବେନି?
ଶୁଣ
ନାଇଁ, ଯୋଉ କମ୍ପାନୀରେ ଆପଣ ପୁରୁଣା କମ୍ପାନୀରେ କାମ କରୁଥିଲେ, I card ଅଛି କି ତାଙ୍କର? ଏଇଟା କାଣା? ଏଇ ଭିତରେ କାଣା ପ୍ରୁଫ୍ ଏଇଟା ଅଛି ଯେ? ହଁ,
କାଣା ମାନେ ଭାଇ ଏଇଟା?
ଏଇଟା ଆଜ୍ଞା ସେ PF କଟଲା ସବୁ।
କେବେ କଟିଥିଲା ଏଇଟା?
I card ତମ ପାଖରେ ଅଛି କି ବୋଲି ପଚାରିଲେ ସିନା ଜଣା। ଯାହାର I card ଅଛି ବୋଲି ପଚାରିଲେ ସିନା।
କଣ ନହେଲେ କେସ୍ ଟିକେ କରିଦିଅନ୍ତୁ କହିଲେ କରିଦେବି, ମୋର କିଛି କହିବାର ନାହିଁ ହେଲା। ଆଉ ସେ ଏବେ
ଯୋଉଟା ଯଦି ଶୁଣନ୍ତୁ ମ୍ୟାଡ଼ାମ, ସତ କଥା କହିବେ ବୋଇଲେ ଆମେ ଆମର ଭିତରେ କଥା ବିଚାର ହେବ, ଆଉ ଯଦି ଅଯଥା କଥା କହିବେ ବୋଇଲେ କେସ୍ ହେବ।
ଆଉ ଦେଖନ୍ତୁ, ମୋର କିଛି କହିବାର ନାହିଁ, ଆପଣ ଦି ଜଣ
ଚାକିରି ମୋର ସାର୍ ଏଟା ପୁରୁଣା ଥିଲା, ପୁରୁଣା କରିଦିଅନ୍।
ଯେ ମୋ ହାତରେ ଚାକିରି ନାହିଁ, ମୁଁ ତାଙ୍କୁ ଚାକିରି ଦେଇପାରିବିନି। ସେ ଯଦି କହୁଛନ୍ତି ମ୍ୟାଡ଼ାମ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ ପଚାରିବି ଯେ ସେ ଯେ କଲା
ଜାଗାରେ ତୋର ଥିଲା, ଏବେ କେମିତି ଉଠିଲୁ ତୁ?
ଆଜ୍ଞା, ସବୁ PF କଟଲା ସେ
ତାକୁ ନାଇଁ, ନାଇଁ, ଶୁଣନ୍ତୁ,
ଏମାନେ କରୁଛନ୍ତି, ଅଲଗା ପିଲା କରୁଛନ୍ତି।
ଅଲଗା ପିଲା କରୁଛନ୍ତି ଏବେ।
ମୁଁ ଆକ୍ଚୁଆଲି ଲଗେଇବି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।